ଆଜି କରଞ୍ଜି ପଞ୍ଚାୟତ ହରିରାପଡ଼ା ଗ୍ରାମରେ ଜୟନ୍ତୀ ଦେବୀ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏ ଅଞ୍ଚଳବାସୀଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସ। ଆମେ ଆଜି ଯୋଗଦେଇ ବହୁତ ଆନନ୍ଦିତ ଏବଂ ଖୁସି ଅନୁଭବ କରୁଛୁ। ଯାହା ହଉ, ଯେଉଁ 25 ବର୍ଷ ତଳେ ଯେଉଁ ମହାନ ବ୍ୟକ୍ତିମାନେ ଆଜି ଆମ ଅଞ୍ଚଳ ପିଲାମାନେ କିପରି ଭାବରେ ଉଚ୍ଚଶିକ୍ଷିତ ହେବେ ଏବଂ ସେଥିପାଇଁ ଯେଉଁ ଲକ୍ଷ୍ୟ ରଖିଥିଲେ, ସ୍ୱପ୍ନ ରଖିଥିଲେ, ତାହା ସଫଳ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ସ୍କୁଲର ଉନ୍ନତି ଉତ୍ତରୋତ୍ତର କାମନା କରିବି। ସମସ୍ତଙ୍କୁ ନିବେଦନ କରିବି, ଏ ସ୍କୁଲର ବିକାଶ ପାଇଁ ସମସ୍ତେ ଆଗେଇ ଆସିବେ, ସହଯୋଗ କରିବେ। କିପରି ଭାବେ ଜୟନ୍ତୀ ଦେବୀ ଉଚ୍ଚ ବିଦ୍ୟାଳୟ ଆଦର୍ଶ ବିଦ୍ୟାଳୟ ହେବ, ସମସ୍ତଙ୍କ ସହଯୋଗ ସହଭାଗିତା।
25 ବର୍ଷ ପରେ ବି ସ୍କୁଲକୁ ଅନୁମତି ମିଳୁନି, କ'ଣ କହିବା ଶିକ୍ଷାକୁ?
ନିଶ୍ଚିନ୍ତ ଭାବରେ ଏକ ଦୁଃଖଦ ଘଟଣା ଏବଂ ଏ ଦିଗରେ ଆମର ଆହୁରି ମଧ୍ୟ ଉଦ୍ୟମ ହେବ ଏବଂ ସମସ୍ତଙ୍କ ସହଯୋଗ କାମନା କରାଯିବ। ଜମି ବିବାଦ ଅଛି, ତାହା ସମାଧାନ ହେବା ଦରକାର। ସେ ଦିଗରେ ସରକାର ସ୍ତରରେ ମଧ୍ୟ ଆମେ ଦାବି କରିବୁ ଏବଂ ଅଞ୍ଚଳବାସୀଙ୍କୁ କହିବୁ, ସମସ୍ତେ ସହଯୋଗ କଲେ ନିଶ୍ଚିତ ଭାବରେ ସ୍କୁଲଟି ସରକାରୀ ମାନ୍ୟତା ପାଇପାରିବ।